ହାଏ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ତ୍ରିଲୋଚନ ମଲ୍ଲିକ ଏଜୁକେସନରେ ବହୁତ ବହୁତ ସ୍ୱାଗତ। ଯେପରି ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରୁଛୁ ଟାର୍ଗେଟେଡ଼ ସିଟି 2020 ବେଚ୍। ଯଦି ଆପଣମାନେ ପ୍ରଥମରୁ ସିଟି ଏକ୍ଜାମ୍ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ କ୍ଲାସ୍ ଦେଖୁଛନ୍ତି, ନୋ ଡାଉଟ୍ ଆପଣମାନେ ନିଶ୍ଚିନ୍ତ ଭାବରେ ସିଟି କ୍ୱାଲିଫାଏ ହୋଇପାରିବେ ଏବଂ ସିଟିର ନିଶ୍ଚିନ୍ତ ଆପଣ କ୍ରାକ୍ କରିପାରିବେ। ଦେଖନ୍ତୁ ଅଲରେଡ଼ି ଫ୍ରେଣ୍ଡସ୍, ଆମେ ଆଜି କ'ଣ ଆଲୋଚନା କରିବା ନା ସିଟିରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣଙ୍କର ରିଜନିଂ ରହୁଛି। ଆମର ସିଟିର ବିଶେଷ କରି ଆମେ ରିଜନିଂ ପଢ଼ିବା। ଏଇ ରିଜନିଂରେ ଆପଣଙ୍କର ମୁଖ୍ୟତଃ ଗୋଟେ ବିଷୟ ରହିଛି କୋଡ଼ିଂ ଏବଂ ଡିକୋଡ଼ିଂ। କୋଡ଼ିଂ, ଡିକୋଡ଼ିଂ ଏଇଟା ମୁଖ୍ୟତଃ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରୁ ଆପଣଙ୍କର ମଷ୍ଟ ୱାନ୍ ମାର୍କ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଏକ୍ଜାମ୍ରେ। ଦେଖ, କାହିଁକିନା ଏମିତି ଆପଣଙ୍କର କ୍ୱେଶ୍ଚନ୍ ଥିବ, ମନେକର ଗିଭ୍ ଲେଖା ହେଇଥିବ। ଗିଭ୍କୁ ଯଦି ଆପଣଙ୍କର ଏମିତି EVIG ଲେଖାଯାଏ, ଠିକ୍ ସେହିପରି ଓଭରକୁ କ'ଣ ଲେଖାଯିବ? ସେମିତି ଏଇଭଳିଆ କ'ଣ ନା ଏଗୁଡ଼ିକ ଆପଣଙ୍କୁ କୋଡ଼ିଂ କୁହାଯାଏ। ଗୋଟେ ଦିଆଯାଇଥିବ ଏବଂ ତା'ର ଅନ୍ୟ ଗୋଟେ କୋଡ଼ିଂ ଦିଆଯାଇଥିବ, ଗୋଟେ ଉଦାହରଣ ଦିଆଯାଇଥିବ, ସେଟା କ'ଣ ହେବ, ସେମିତି ଆପଣଙ୍କୁ ଲେଖିବା ପାଇଁ କହିଥିବ, ଯେଉଁଗୁଡ଼ାକ କି କୋଡ଼ିଂ ଏବଂ ଡିକୋଡ଼ିଂ କୁହାଯାଏ। ଦେଖ ପିଲାମାନେ, ଏଥିରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ମଷ୍ଟ ଆପଣଙ୍କୁ ସିଟି ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ, ଏଇ ଗୋଟିଏ କ୍ଲାସ୍ରେ ଆପଣଙ୍କର ସମସ୍ତ କନସେପ୍ଟ ମୁଁ କ୍ଲିଅର୍ କରାଇବି। ପ୍ରଥମେ ମୁଁ ଆପଣଙ୍କୁ ସବୁବେଳେ କହି ରଖିଛି, ପ୍ରଥମେ ମୁଁ କନସେପ୍ଟ କ୍ଲାସ୍ କରାଇବି। କନସେପ୍ଟ କ୍ଲାସ୍ ପରେ ଆପଣଙ୍କର MCQ class କରିବି। ଆପଣ ମୂଳଠୁ ଯଦି ଆମ ସହିତ ଯୋଡ଼ି ହେବେ, ନୋ ଡାଉଟ୍ ସମସ୍ତ ଡାଉଟ୍ ଆପଣ ଆମ ସହିତ କ୍ଲିଅର୍ ହେଇପାରିବେ। ପ୍ରଥମ କଥା, ଆପଣ ଏଇ ଯେଉଁ କୋଡ଼ିଂ ଡିକୋଡ଼ିଂରେ କ'ଣ ସବୁ ମୁଖ୍ୟତଃ ଆପଣଙ୍କର ଆବଶ୍ୟକ ରହିଛି, ଏଇଟା ହେଉଛି ଆପଣଙ୍କର ରିଜନିଂ କ୍ଲାସ୍ର ରିଜନିଂ କ୍ଲାସ୍ 1। ଏବଂ ନିଶ୍ଚିନ୍ତ ପ୍ରଥମେ ରହିଛି ଆମେ କୋଡ଼ିଂ ଡିକୋଡ଼ିଂ ନେଇଛନ୍ତି, ଯେଉଁଟାକି ବିଶେଷ ଭାବରେ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ। ଦେଖ ପିଲାମାନେ, ମୁଁ ଗୋଟେ କଥା କହି ରଖୁଛି, ନିଜର ନୋଟ୍ସ ବାହାର କର ଏବଂ ଯେପରି ମୁଁ ଯାହା କହୁଛି ସେଗୁଡ଼ାକୁ ମନେ ରଖ ଏବଂ ଲେଖ ମଧ୍ୟ। ଦେଖ, ବିଶେଷ କରି ଆମେ ଜାଣିଛନ୍ତି ଇଂଲିଶ ଲେଟର୍ସ, ଆମର 26ଟି ଲେଟର୍ସ ଅଛନ୍ତି। ଏଇ 26ଟି ଲେଟର୍ସକୁ ନେଇ ଆମର ବିଭିନ୍ନ ଜିନିଷ, ଆମର ଲେଟରର ଆମର କେଉଁ ସ୍ଥାନରେ କେଉଁ ଲେଟର ହେଇଛି ଆମକୁ ଜାଣିବାକୁ ପଡ଼ିବ, ଯାହା ନମ୍ବର୍ସ ଲାଗି ଜାଣିବା ପାଇଁ ପଡ଼ିବ, କେଉଁ ନମ୍ବର୍ସ ଆପଣଙ୍କର କେଉଁ ଲେଟରରେ, ଏବଂ ଏହା ସହିତ ଆମକୁ ରିଭର୍ସ ଆମକୁ ଜାଣିବା ପାଇଁ ପଡ଼ିବ। ଏଇ ଦୁଇଟି ଜିନିଷ ଆପଣଙ୍କୁ ଜାଣିବା ପାଇଁ ମନେ ରଖିବ, କେଉଁ ଲେଟରର କେଉଁଟା ରିଭର୍ସ ଏବଂ ଏହା ସହିତ ଆପଣଙ୍କର କେଉଁ ଲେଟରର କେତେ ନମ୍ବର ସ୍ଥାନରେ ଅଛି। ସେଇ ଦୁଇଟା ଜିନିଷ ଆପଣଙ୍କ ପାଇଁ ବିଶେଷ କରି କନସେପ୍ଟରେ ଆବଶ୍ୟକ। ଦେଖନ୍ତୁ, ବିଶେଷ କରି ମୁଁ ଯଦି ଆପଣଙ୍କୁ କହିବି ନା, ଆପଣ ବର୍ତ୍ତମାନ କହିଲ ଦେଖିବା ଏନ୍ର ସ୍ଥାନାଙ୍କ କେତେ, ମୁଁ ଆପଣମାନେ କହିବା ପାଇଁ ଡାଉଟ୍ ହେଇଯିବ। ବଟ୍ ମୁଁ ଆପଣଙ୍କୁ କହିଦେଉଛି ଏନ୍ର 14। ମୁଁ କେମିତି ଏଟାକୁ ମନେ ରଖିଲି ଆଉ କେଉଁ ଟିପ୍ସକୁ ମନେ କଲେ ଆପଣ ମନେ ରଖିବେ। ମନେକର ଜିଟା ହେଉଛି 8। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁଗୁଡ଼ିକ ଯେଉଁଟା ବି ପଚାରିବେ, ମୁଁ ଫଟାଫଟ ଆନ୍ସର୍ କହିଦେବି। କିନ୍ତୁ ଠିକ୍ ସେହିପରି ଆପଣମାନେ କିପରି ଏଇ ଟ୍ରିକ୍ସଟାକୁ ମନେ ରଖିବେ ଏବଂ ଏକ୍ଜାମ୍ରେ ଖଟେଇବେ ଏଇ ଯେଉଁ ଟ୍ରିକ୍ସଟାକୁ, ସେଇଟା ମୁଁ ଆପଣଙ୍କୁ ରଖିବି। Must one mark, very important. ଏଠୁ ଆପଣଙ୍କର କୋଡ଼ିଂ ଡିକୋଡ଼ିଂରୁ ଗୋଟେ କ୍ୱେଶ୍ଚନ୍ ରହିବ। ଦେଖ, ପ୍ରଥମତଃ ଆମକୁ ଏରେ କ'ଣ ରହୁଛି? 1। ବିରେ କ'ଣ ରହୁଛି? 2। ସିରେ 3, ଡିରେ 4, ଇରେ 5। ଆମକୁ ଏଇ ପାଞ୍ଚଟାକୁ ଘୋଷିବା ପାଇଁ ପଡ଼ିବନି କିମ୍ବା କିଛି ମନେ ରଖିବା ପାଇଁ, କାହିଁକିନା ଆମେ ଜାଣିଛନ୍ତି ABCDE, 1, 2, 3, 4, 5। ଏବଂ ଲାଷ୍ଟରେ ସେମିତି ମାନେ ଜେଡ଼୍ଟା କ'ଣ 26, ଏକ୍ସଟା 25, ଆପଣଙ୍କର ମାନେ ୱାଇଟା 25 ଏବଂ ଏକ୍ସଟା 24। ଏଇଗୁଡ଼ିକ ଆମକୁ ମନେ ରଖିବା ପାଇଁ ପଡ଼ିବନି, କାହିଁକିନା ଏମିତି ନର୍ମାଲି ଆମେ ଏଟାକୁ ମୁହଁରେ ମନେ ରଖିପାରିବା। ଲେଟର୍ ଦେଖିବା ମାତ୍ରେ ଆମେ କହିଦେବା ଯେ ଜେଡ଼୍ଟା 26, ମାନେ ୱାଇଟା 25 ଏବଂ ଏକ୍ସଟା 24। ଏବଂ ପ୍ରଥମରେ ଏ ହେଉଛି 1, ବି ହେଉଛି 2, ସି ହେଉଛି 3, ଆପଣଙ୍କର ହେଉଛି ଡି ହେଉଛି 4, ଇ ହେଉଛି 5। ଆମେ ଏଇଗୁଡ଼ାକ ମନେ ରଖିଦେବା, କାହିଁକିନା ଏଗୁଡ଼ାକ ମନେ ପକାଇବା କିଛି ଆବଶ୍ୟକ ନାହିଁ। କିନ୍ତୁ ଏଇ ଯେଉଁ ମଝିରେ ଯେଉଁଗୁଡ଼ିକ ଲେଟର୍ ରହିଲା, ଆମେ ସେଗୁଡ଼ିକ କେମିତି ମନେ ରଖିବା? ପୁରା ମାଇଣ୍ଡଫୁଲି ମାଇଣ୍ଡକୁ ପ୍ରଥମେ କ୍ଲିଅର୍ କରେ ଏବଂ ଯାହା ମୁଁ କହୁଛି ତା ନୋଟ୍ସ କରେ ଏବଂ ନିଜେ ଦେଖ। ଦେଖ, ଆମେ ଦେଖୁଛନ୍ତି ଏଫ୍, ଏଫ୍ଟାକୁ ମୁଁ ଗୋଟେ ୱାର୍ଡ଼ କହିଦେଲି ଫିକ୍ସ। ଫିକ୍ସ, ଏଫ୍ର ନେଲେ fix। Fix means six, fix six, fix six। ଏଫ୍କୁ ଆମେ କହିଲେ ଫିକ୍ସ, ତାକୁ ଆମେ ପୁଣି କହିଲେ ସିକ୍ସ, ଫିକ୍ସ ସିକ୍ସ। ତାହେଲେ ଏଫ୍ଟା ହେଉଛି ସିକ୍ସ। ଏବଂ G, G7, ଏଇ ୱାର୍ଡ଼ଟା ନିଶ୍ଚିନ୍ତ ସମସ୍ତେ ଶୁଣିଥିବେ। Group of seven country, that is G7। ସାତଟି ଦେଶକୁ ନେଇକି ଗୋଟେ ଗ୍ରୁପ୍ କରାଯାଇଛି, ଯେଉଁଟାକୁ କୁହାଯାଉଛି G7। ଏହା ସହିତ G7ର ମଧ୍ୟ ଗୋଟେ ମୋବାଇଲ ଫୋନ୍ ରହିଛି, ଯାହାକି ଆପଣ ଏଟାକୁ ମୋବାଇଲ ଫୋନ୍ ବୋଲି କହିପାରିବେ। ଏବଂ G7, ଜିଟାକୁ ଲାଇକ୍ ଆପଣ ଦେଖିଲେ G7 ଲେଖିଦେବେ। ଏହାପରେ ଯେଉଁ ରହୁଛି ଏଚ୍, ଏଚ୍ଟାକୁ, ଏଚ୍ ଲେଟରଟାକୁ ଲକ୍ଷ୍ୟ କର। ଆମେ ଯେତେବେଳେ ଏଚ୍ ଲେଖୁଛନ୍ତି, ଯଦି ଆମେ ଉପରେ ଯୋଡ଼ିଦେବା, ତଳେ ଯୋଡ଼ିଦେବା, କ'ଣ ଦେଖାହେଲା ରେ ପିଲାମାନେ? ଏଇଟା ଦେଖାହେଲା କ'ଣ ନା 8। ଦେଖ, ଏଚ୍ଟାକୁ ଆମେ ଦେଖିବା ମାତ୍ରକେ କହିଦେବା ନା, ଆମେ ଯଦି ଉପରେ ଯୋଡ଼ିଦେବା, ତଳେ ଯୋଡ଼ିଦେବା, ସେଇଟା କ'ଣ ହେଇଯିବ ନା 8 ହେଇଯିବ। ସେଥିପାଇଁ ଏଚ୍ଟା ହେଉଛି 8। No doubt, doubt clear? ଏଇଟା ହେଉଛି, ଏଚ୍ଟା ହେଉଛି 8। ଏବଂ ତାପରେ ରହିଛି ଆଇ। ଆଇଟାକୁ ଆମେ ବେଳେବେଳେ କ'ଣ କହନ୍ତି ନା I no, ମୁଁ ଜାଣିଛି, I no. ଆମେ କ'ଣ ଲେଖୁଛନ୍ତି ନା I no, I no ଦେଖୁଛନ୍ତି। ଏଇଟାକୁ ମୁଁ କହିଦେବି I know, I know, I know ମାନେ ନୋ। ଆଇଟା ହେଉଛି ନୋ। ଆଇର କୋଡ଼ିଂଟା ହେଉଛି, ମାନେ ଆପଣଙ୍କ ନମ୍ବରଟା ହେଉଛି 9। ଆମେ ଯେତେବେଳେ କହିବା I no, ସେତେବେଳେ ଆଇଟା ନୋ। ଏବଂ ତାପରେ ରହିଛି ଜେକେ। ଆମେ ସବୁବେଳେ ଗୋଟେ ୱାର୍ଡ଼ ଲେଖନ୍ତି J and K, JK। J and K ମାନେ ପିଲାମାନେ କହିଲ ଦେଖିବା, ଯେହେତୁ ସିଟି ପାଇଁ ପ୍ରିପାରେସନ୍ କରୁଛ ନା, ଜେ ଆଣ୍ଡ କେ କାହାକୁ କୁହାଯାଏ? ଜାମ୍ମୁ ଆଣ୍ଡ କାଶ୍ମୀର। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଗୋଟେ ଯେହେତୁ ଆମର ବର୍ଡ଼ର ଲାଇନ୍ରେ ରହୁଛି ପାକିସ୍ତାନ ଏବଂ ଇଣ୍ଡିଆ ମଝିରେ, ସେଠି ନିଶ୍ଚିତ ଡେଲି ଯୁଦ୍ଧ ବା ଯେକୌଣସି ସମର ହେଉଛି, ଯାହାଦ୍ୱାରା କି ସେଠି ପାଖାପାଖି 10ରୁ 11 ଗୁଳି ପ୍ରତ୍ୟେକ ଦିନ ଫୁଟୁଛି। ଜାମ୍ମୁ କାଶ୍ମୀରରେ ପ୍ରତ୍ୟେକ ଦିନ 10 11ଟା ଗୁଳି ଫୁଟୁଛି। ପିଲାମାନେ, ଏଇଟା ପୁରା ମନ ଭିତରେ ସେଟଅପ୍ କରିନିଅ। ଜାମ୍ମୁ କାଶ୍ମୀରରେ ପ୍ରତ୍ୟେକ ଦିନ ଆପଣଙ୍କର 10 11ଟା ଗୁଳି ଫୁଟୁଛି, ଯାହାକି ଜେ ଆଣ୍ଡ କେ, ଜେ କେ ଯାହାକୁ ଆମେ କହନ୍ତି ଜାମ୍ମୁ କାଶ୍ମୀର। ତେବେ ଜେଟା ହେଉଛି କ'ଣ ନା 10, କେଟା ହେଉଛି 11। No doubt, doubt clear? ଆମେ ଡେଲି ମାନେ ଜେ ଆଣ୍ଡ କେ, ଜାମ୍ମୁ କାଶ୍ମୀରରେ ପ୍ରତ୍ୟେକ ଦିନ 10 11ଟା ଗୁଳି ନିଶ୍ଚିତ ଭାବରେ ଫୁଟୁଛି। ଏଟାକୁ ବହୁତ ଇଜିରେ ମନେ ରଖିପାରିବରେ। G7, ଏଚ୍ଟା 8 ଭଳିଆ ଦେଖାହେଲା। I know, I know, I know। ଆମେ I no ନ କହି I no କହିବା। ଦେନ୍ ଯେଉଁଟାକି ରହିଲା ଆଇର ନୋ, ଜେ ଆଣ୍ଡ କେ, ପ୍ରତ୍ୟେକ ଦିନ ଜାମ୍ମୁ କାଶ୍ମୀରରେ 10 11ଟା ଗୁଳି ଫୁଟୁଛି। ଦେନ୍ ଆପଣଙ୍କର ଆସିଲା ଲାୟନ୍। ପିଲାମାନେ କହିଲ ଦେଖି, ଲାୟନ୍କୁ ଆମେ ଯେତେବେଳେ ଦେଖନ୍ତି ଆମର କ'ଣ ବାଜିଯାଏ? 12 ବାଜିଯାଏ। ପିଲାଟି ଡରରେ 12 ବାଜିଗଲା ଏବଂ ସୁସୁ କରିଦିଏ। ଆମେ ଯେତେବେଳେ ଏଲ୍ ଫର୍ ଲାୟନ୍, ଲାୟନ୍କୁ ଦେଖିଲେ ଆମର 12 ବାଜିଯାଏ। ଲାୟନ୍କୁ ଦେଖିଲେ କ'ଣ ହୁଏ ଆମର? ଏଲ୍ ଫର୍ ଲାୟନ୍, ଲାୟନ୍କୁ ଦେଖିଲେ ଆମର 12 ବାଜିଯାଏ। ତେବେ ଏଲ୍ଟା ହେଉଛି 12। No doubt, doubt clear? L ମାନେ ଲାୟନ୍, ଲାୟନ୍କୁ ଦେଖିଲେ ଆମର କ'ଣ ହୁଏ ନା 12 ବାଜିଯାଏ। ତାପରେ ଏମ୍। ଏମ୍ ଆମେ କ'ଣ କୁହନ୍ତି ନା ବେଳେବେଳେ मेरा तेरा, मेरा तेरा रिश्ता है मजबूत, ମାନେ मेरा तेरा, ଏମ୍ର मेरा तेरा ମାନେ ତେରା ମାନେ କ'ଣ? 13। ନୋ ଡାଉଟ୍, ଆମେ ସମସ୍ତେ ଜାଣିଛନ୍ତି मेरा तेरा, मेरा तेरा ए रिश्ता है। ତା କୋଉଟାକି ଏଟା ହେଉଛି 13। ତାପରେ କ'ଣ ରହୁଛି ନା ଏନ୍। ଏନ୍ଟାକୁ ଆମେ ନୋ ଡାଉଟ୍ ଯେତେବେଳେ ଏମ୍ ଏନ୍ ରଖିବା ନା, ସେଟା ପାଖାପାଖି ଏମ୍ଟାକୁ ଏନ୍ ସହିତ ରିଲେଟ୍ କରିଦେବା। ଏନ୍ଟା 14, ଏମ୍ଟା ହେଲା କ'ଣ? मेरा तेरा, मेरा तेरा, मेरा तेरा ମାନେ ଏମ୍ଟା 13, ଏନ୍ଟା 14। ତାପରେ ଆପଣଙ୍କର ଆସିଲା କ'ଣ ନା ଏଇଠି ଗୋଟେ ଆସିଲା ନା ORS। ORS ଆମକୁ ଏଇ ଜିନିଷଟାକୁ ମନେ ରଖିବା ପାଇଁ ପଡ଼ିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜାଣିଛନ୍ତି କ'ଣ ନା ORS ପିଅନ୍ତି ଝାଡ଼ା ହେଲେ। ସମସ୍ତେ ଜାଣିଛନ୍ତି ORS କେତେବେଳେ ପିଅନ୍ତି। ଆମକୁ ଯେତେବେଳେ ଝାଡ଼ା ହୁଏ, ସେତେବେଳେ ଆମେ କ'ଣ ନା 15 ଆଉ 18 ବର୍ଷର ପିଲାଙ୍କୁ ORS ପିଲାଯାଏ, ପିଅନ୍ତି। 15ରୁ 18 ବର୍ଷକୁ ORS। ଆମେ ସେଇଠି କ'ଣ ନେବା ନା ORଟାକୁ ମନେ ରଖିବା। OR, ORS ମାନେ ଆମେ 15ରୁ 18 ବର୍ଷର ପିଲାଙ୍କୁ ORS ପିଅନ୍ତି। ତାହେଲେ ଓଟା 15 ଏବଂ ଆରଟା 18। ନୋ ଡାଉଟ୍, ORS ଆମେ 15ରୁ 18 ବର୍ଷର ପିଲାଙ୍କୁ, 15 18 ବର୍ଷ ପିଲାଙ୍କୁ ORS ପିଅନ୍ତି। ଓଟା ହେଲା 15, ଆରଟା ହେଲା 18। 15 18 ବର୍ଷର ପିଲାମାନଙ୍କୁ ଆମେ କ'ଣ ନା ORS ପିଅନ୍ତି। ନୋ ଡାଉଟ୍, ପୁରା ଡାଉଟ୍ କ୍ଲିୟର ହେଇଗଲା ତ? କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ORS କହିବା ନା, ସେତେବେଳେ ORକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା। ଓଟା ହେଉଛି 15, ଆରଟା ହେଉଛି 18। ORS ମାନେ ପିଆଯାଏ 15 18 ବର୍ଷକୁ। ତାପରେ ହେଉଛି ଦେଖ ଏଇଠି ଆପଣଙ୍କର ପ୍ରିନ୍ସ। ପ୍ରିନ୍ସ ମାନେ କ'ଣ ନା ପିର ମୁଁ ଗୋଟେ ୱାନ୍ ନେଲି ପ୍ରିନ୍ସ, କ୍ୟୁର ଗୋଟେ ୱାନ୍ ନେଲି କୁଇନ୍। ମାନେ 15, ମାନେ ଆପଣଙ୍କର 16 ବର୍ଷର କୁଇନ୍କୁ, ମାନେ 16 ବର୍ଷର ପ୍ରିନ୍ସକୁ 17 ବର୍ଷର କୁଇନ୍ ସହିତ ମ୍ୟାରେଜ୍ କରାଗଲା। ମାନେ ଆପଣଙ୍କର 16 ବର୍ଷର ପ୍ରିନ୍ସକୁ 17 ବର୍ଷର କୁଇନ୍ ସହିତ ବ୍ୟବହାର କରାଗଲା। ପିଲାମାନେ, ପୁରା ଡାଉଟ୍ କ୍ଲିଅର୍, ମନେ ରହିଲା? ମୁଁ ଏଇଠି ଆପଣଙ୍କୁ ରିଲେଟ୍ କରିଦେଲି ଏକା ସାଙ୍ଗର ଚାରୋଟି, କାହିଁକିନା ଏହାକୁ ଏହିପରି ଭାବରେ ମନେ ରଖିପାରିବ। 15 18 ବର୍ଷ ପିଲାଙ୍କୁ ORS ପିଆଯାଏ। ORS, ଓ ହେଲା 15, ଆର୍ ହେଲା 18। ଏବଂ ମଝିରେ ରହିଲା କ'ଣ ନା ପି ଏବଂ କ୍ୟୁ, ମାନେ ପି ଫର୍ ପ୍ରିନ୍ସ, 16 ବର୍ଷର ପ୍ରିନ୍ସକୁ 17 ବର୍ଷର କୁଇନ୍ ସହିତ ବ୍ୟବହାର। କେତେ ମଜା କଥା ନା? ଛୋଟ ମାନେ ରାଜକୁମାର, ବଡ଼ ରାଜକୁମାର ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, ଦେଖନ୍ତୁ, ସେତେବେଳେ କ'ଣ ନା ପ୍ରିନ୍ସର ଆକ୍ଚୁଆଲି ବୟସ ଅଧିକା ହେବା କଥା, କିନ୍ତୁ କ'ଣ ହେଉଛି ନା ଏଠି ପ୍ରିନ୍ସର 16, କୁଇନ୍ର 17 ବର୍ଷ। ନୋ ଡାଉଟ୍, ପୁରା ଡାଉଟ୍ କ୍ଲିୟର ହେଇଗଲା। ପୁରା ଇଜିଲି ମନେ ରଖିପାରିବ ଏଇ ଯେଉଁ ଟ୍ରିକ୍ସଟା ମୁଁ ଆପଣଙ୍କୁ କହୁଛି। ଦେନ୍ ରହୁଛି SC ST। ଆମେ SC ST କହୁଛନ୍ତି। SC ST ଭିତରେ ନା 19-20 ଫରକ, 19-20 ଫରକ। SC ST ମଧ୍ୟରେ 19-20 ଫରକ। ଏସ୍ ହେଲା 19, ଟି ହେଲା 20। SC ST ମଧ୍ୟରେ 19-20 ଫରକ। SC ST ମଧ୍ୟରେ 19-20 ଫରକ। SC ST ମଧ୍ୟରେ 19-20 ଫରକ। ଏସ୍ ହେଲା 19, 20 ହେଲା 20। SC ST ମଧ୍ୟରେ 19-20 ଫରକ ରହିଥାଏ। ତାପରେ ରହୁଛି U। You give me a kiss, a kiss, a kiss, a kiss, a kiss. ଏ କିସ୍କୁ 21 ବୋଲି ଶୁଣିବ। You give me a kiss, you give me a kiss ମାନେ ମୋତେ ଗୋଟେ କିସ୍ ଦିଅ ଆମେ କୁହନ୍ତି। ସେଟାକୁ ଆମେ 21 କି ନ କହି 21 କହିବା। 21 ମାନେ 21, 21 ମାନେ 21। You give me a kiss, ମାନେ 21 ମାନେ 21। ତାପରେ ଆମେ ଦେଖୁଛନ୍ତି ଭି। ଭିର ଗୋଟେ ୱାର୍ଡ଼ କହିଦେଉଛି, ସେଟା ମନେ ରଖିବ, vice, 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 22, 22, vice. V for vice, 22, ଭିସ୍, 22, vice. V for vice, vice, vice ମାନେ ଆମେ ତାକୁ 22 କହିବା, ଭାଇସ୍। ନୋ ଡାଉଟ୍, ପୁରା ସବୁ ଲେଟର୍ ଗୁଡ଼ାକ କେତେ ସହଜରେ ମନେ ରହିଗଲା ପିଲାମାନେ, ଦେଖ। ଏବଂ ଡବ୍ଲୁ। ଡବ୍ଲୁ କ'ଣ ନା W for work, W for work. ଆମକୁ କେତେ, ଆମେ କ'ଣ 24 ଘଣ୍ଟା କାମ କରିପାରିବା କି? ନିହାତି ଆମକୁ ଗୋଟେ ଘଣ୍ଟା ରେଷ୍ଟ ଦରକାର। ତେବେ ୱାର୍କ ଆମେ କମ୍ ସେ କମ୍ ଗୋଟେ ଦିନରେ କେତେ ଘଣ୍ଟା କାମ କରିପାରିବା? 23 ଘଣ୍ଟା। ଡବ୍ଲୁ ଫର୍ ୱାର୍କ। ଗୋଟେ ଦିନରେ ଆମେ ପାଖାପାଖି 23 ଘଣ୍ଟା ୱାର୍କ କରିପାରିବା ଏବଂ ଆମକୁ ନିହାତି ଗୋଟେ 1 ଆୱାର୍ସ ଆମକୁ କ'ଣ ଦରକାର ନା ରେଷ୍ଟ ଦରକାର। ନିଶ୍ଚିତ ଭାବରେ ପ୍ରତ୍ୟେକ ଲେଟରକୁ ମୁଁ ଆପଣଙ୍କୁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ବୁଝେଇଦେଲି। ଏଗୁଡ଼ାକ ନିଜର ନୋଟ୍ସରେ ଲେଖି ରଖ ଏବଂ ଆଉ ଥରେ ମୁଁ ରିଭିଜନ୍ କରେଇ ଦେଉଛି। ଦେଖନ୍ତୁ, ଆମେ ମାନେ 5 ପର୍ଯ୍ୟନ୍ତ ମନେ ରଖିଦେଲେ, ତାପରେ କରିଗଲା F, fix six, fix six। ଆଉ G, G7 ମାନେ group of seven country। H, H look like, H look like eight ହେଇଗଲା। ତାପରେ I 9, I 9 ମାନେ ଆଇର 9। JK ମାନେ ଜାମ୍ମୁ କାଶ୍ମୀରରେ ପ୍ରତ୍ୟେକ ଦିନ 10-11ଟି ଗୁଳି ଫୁଟୁଛି। ଦେନ୍ ଆପଣଙ୍କର କ'ଣ ରହୁଛି ନା ଏ ଲାୟନକୁ ଦେଖିଲେ 12 ବାଜି ଯାଉଛି। ମେରା ତେରା, ମେରା ତେରା, ଏମ୍ର ମେରା ତେରା, ମାନେ ଏମ୍ର 13। ତାପରେ ଏନ୍ରେ 14 ଏବଂ ORS ମାନେ 15ର 18 ବର୍ଷର ପିଲାଙ୍କୁ ORS ପିଆଯାଏ। ଓଟା ହେଲା 15, ଆରଟା ହେଲା 18। ତାପରେ 16 ବର୍ଷର ପ୍ରିନ୍ସ ସହିତ 17 ବର୍ଷର କୁଇନ୍ସର ମ୍ୟାରେଜ୍ ହେଲା, ଯାହାକି PQ। ତାପରେ ST, SC ST ଭିତରେ 19-20 ଫରକ। ST SC ST ଭିତରେ 19-20 ଫରକ। ଏସ୍ ହେଲା 19, ଟି ହେଲା 20। ପୁରା doubt clear. You give me a kiss, you give me a kiss, a kiss ହେଇଗଲା। ଭି, ଭି ଫର୍ ଭାଇସ୍, 22 ମାନେ 22। ପୁରା ନୋ ଡାଉଟ୍, ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟର ହେଇସାରିଥିବ। W, work, W for work. ଆମକୁ 24 ଘଣ୍ଟା ୱାର୍କ କରିବା ଉଚିତ ନୁହେଁ, ତେବେ ଆମେ 23 ଘଣ୍ଟା ୱାର୍କ କରିପାରିବା। ନୋ ଡାଉଟ୍, ସମସ୍ତ ଲେଟରର ଆପଣ ମନେ ରଖିଥିବେ ଏବଂ ନିଜର ନୋଟ୍ସ ବନେଇ ନିଅ ପିଲାମାନେ। ମୁଁ ଯେମିତି କହିଲି ସେଇଟାକୁ ପ୍ରାକ୍ଟିସ୍ କରିନିଅ ନିଜ ନିଜ ମଧ୍ୟରେ। ଏଇଟା ଥିଲା ଆପଣଙ୍କର କେଉଁ ନମ୍ବର ଏବଂ ନମ୍ବରର ମାନେ କେଉଁ ଲେଟର, ଲେଟରରେ କେତେ ନମ୍ବରରେ କେଉଁ ଲେଟରଟା ରହୁଛି। ଏହାପରେ କ'ଣ ରହୁଛି ନା ଆପଣଙ୍କର ରିଭର୍ସ। ଦେଖନ୍ତୁ, ରିଭର୍ସଟା ବହୁତ ଇମ୍ପୋର୍ଟାଣ୍ଟ। ରିଭର୍ସଟାକୁ ମଧ୍ୟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଏବଂ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ ପିଲାମାନେ, ଏଇ ଟାଇପ୍ର ଯେଉଁ ମୁଁ କନସେପ୍ଟ କ୍ଲିଅର୍ କଲି ନା, ଏହାପରେ ମୁଁ ଆପଣଙ୍କର କ'ଣ କରିବି ନା କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ ନେଇ ଆସିବି। ଦେଖନ୍ତୁ, ଆପଣଙ୍କର ଏଇ ଗୋଟିଏ ରିଜନିଂ କେବଳ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ ରହିବ ଏବଂ ଆପଣଙ୍କ ସିଟିରେ କେଉଁ କ୍ୱେଶ୍ଚନ୍ ଆସୁଛି ମୁଁ କହୁଛି। ଆପଣଙ୍କର ପ୍ରଥମେ କୋଡ଼ିଂ ଡିକୋଡ଼ିଂରୁ ଗୋଟେ କ୍ୱେଶ୍ଚନ୍ ରହୁଛି। ଦେନ୍ ଆପଣଙ୍କର କ'ଣ ନା ନମ୍ବର ସିରିଜ୍ର ଗୋଟେ କ୍ୱେଶ୍ଚନ୍ ରହୁଛି ଏବଂ ଏହାପରେ ଆପଣଙ୍କର ରିଲେସନ୍ର ଗୋଟେ କ୍ୱେଶ୍ଚନ୍ ରହୁଛି। ଏଇ ଏତିକିରୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ଏବଂ ଅନ୍ୟ ଯେଉଁଗୁଡ଼ାକ ଆସୁଛି ସେଗୁଡ଼ାକ ମେଣ୍ଟାଲ ଏବିଲିଟି, ଆପଣ ଜଷ୍ଟ କ୍ୱେଶ୍ଚନ୍ ଦେଖି ଆନ୍ସର୍ କରିପାରିବେ। ବଟ୍ ଯେଉଁଗୁଡ଼ା କନସେପ୍ଟ କ୍ଲିୟର ହେବା କଥା ମୁଁ ସେଟାକୁ କ୍ଲିୟର କରାଇଦେବି। ଦେଖନ୍ତୁ, ଆମେ ଏର ଗୋଟେ ଆମେ କ'ଣ ଅପୋଜିଟ୍ କି ବିର ତାର ରିଭର୍ସ। ରିଭର୍ସ ମାନେ ଦୁଇଟି ଲେଟରକୁ ମିଶାଇ ଦେଲେ 27 ହେବ। ମନେକର ଏର ରିଭର୍ସଟା ଆମେ କ'ଣ କରିବା? ଏର ନମ୍ବରଟା ଆମେ କ'ଣ ଜାଣିଛନ୍ତି? କ'ଣ ନା 1। ତେବେ 27 ତା ସହିତ କେତେ ମିଶାଇଲେ ହେବ? 26। 26 ନମ୍ବର ଲେଟର କ'ଣ? ଜେଡ୍। ତେବେ ଯେତେବେଳେ ଆମେ ରିଭର୍ସ କହିବା, ଦୁଇଟି ଲେଟରକୁ ମିଶାଇ ଦେଲେ, ଦୁଇଟି ଲେଟରର ନମ୍ବର୍ସକୁ ମିଶାଇ ଦେଲେ ସେଟା ଆପଣଙ୍କର 27, ଆପଣଙ୍କର 27 ହେଉଥିବା ଦରକାର। ତେବେ ଏର ରିଭର୍ସ କ'ଣ ହେବ? ଜେଡ୍। ଆମେ ଏମିତି ମନେ ରଖିବା ଆମକୁ ବହୁତ କଷ୍ଟ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଅତି ସହଜରେ କେମିତି ମନେ ରଖିବେ କହି ରଖୁଛି। ଏମିତି ମୁଁ ଯେମିତି A B C D E F F G H I J K L M ମୁଁ ଯେମିତି ଲେଖିଦେଲେ, ଆପଣ ଏମିତି ନିଜ ନୋଟ୍ସରେ ଲେଖିଦିଅ ଏବଂ ମୁଁ ଯାହା ଲେଖୁଛି ତା ପାଖରେ A for Aziz, A for Aziz, ଏର ଜେଡ୍, ଏର ଜେଡ୍ ହେଉଛି ରିଭର୍ସ। ତାପରେ B, B for boy, B for boy, Veer reverse Y, ୱାଇର reverse ବି। ତାପରେ ଆମର ରହିଲା C, C for cracks, C for cracks, sir X, sir X, C for cracks, ସିର ହେଉଛି ଏକ୍ସ। ତାପରେ ଆମର ଡି, ଡି ଆମେ ଜାଣିଛନ୍ତି, ଡି ଓ ସମସ୍ତେ ଲେଖୁଛନ୍ତି, ଡି ଫର୍ ଡି ଓ, ଡିର ଡବ୍ଲୁ। ଦେଖ ପିଲାମାନେ, କେତେ ସହଜରେ ଗୋଟେ ଗୋଟେ ୱାର୍ଡ଼ ମନେ ରଖ ଏବଂ ସମ୍ପୂର୍ଣ୍ଣ ଜିନିଷକୁ ଆପଣ ମନେ ରଖ। ତାପରେ ଦେଖ EVS, EVS, EVS ଆମେ କୁହନ୍ତି କ'ଣ ନା ଏନଭାରମେଣ୍ଟ ଷ୍ଟଡି, ଇର ଭି, ଇର ଭି। ତାପରେ ଏଫ୍, ଏଫ୍ରେ ଆମେ ଗୋଟିଏ ଗୋଟିଏ ୱାର୍ଡ଼ ମନେ ରଖିବା ପାଇଁ ପଡ଼ିବ। ଯେମିତି ଆମେ ଛୋଟବେଳେ ଶିଖିଛନ୍ତି A for apple, B for ball, C for cat, ଆମେ ସେମିତି ଏମିତି ରଖିବା A for Aziz, B for ball, C for cracks, D for DO, E for EVS, year V ହେଉଛି ରିଭର୍ସ। ଦେନ୍ ଆମେ ଏଫ୍ରେ କ'ଣ ରଖିବା ନା ଏଫ୍ ଗୋଟେ ୱାର୍ଡ଼ ନେବା ଫାଲତୁ, ଫାଲତୁ, ଏଫ୍ର you, ଏଫ୍ର you, ଫାଲତୁ। ଜିର ଆମେ ଗୋଟେ ୱାର୍ଡ଼ ନେବା great, great, G R E A T, great, ଜିର ଟି, ଜିର ଟି, ରିଭର୍ସ। ଦେଖ, ଗୋଟେ ଗୋଟେ ୱାର୍ଡ଼ କିଛି ମନେ ରଖିବା ଦରକାର ନାହିଁ, ଗୋଟେ ୱାର୍ଡ଼ ମନେ ରଖିବ ଜି ଫର୍ ଗ୍ରେଟ୍, ପ୍ରଥମ ଲେଟର ଲାଷ୍ଟ ଲେଟରକୁ ମନେ ରଖିବ। ଯେମିତି ମୁଁ ଟ୍ରିକ୍ସ କହୁଛି ସେମିତି ଦେଖିବା। ତାପରେ ଏଚ୍, ଏଚ୍ରେ ଆମେ ଜାଣିଛନ୍ତି ସମସ୍ତେ ହାଇସ୍କୁଲ ପଢ଼ିଛନ୍ତି, ହାଇସ୍କୁଲ, ଏଚ୍ ଆପଣଙ୍କର ଏସ୍, ଏଚ୍ର ଏସ୍ ହେଉଛି ରିଭର୍ସ ଲେଟର, ଏଚ୍ର ରିଭର୍ସ ଲେଟର ହେଉଛି ଏସ୍। ଦେଖ ପିଲାମାନେ, ଯେଉଁଠି ବି ଏସ୍ ଲେଖା ହେଇଥିବ ସେଇଟା ଆପଣ ହାଇସ୍କୁଲ ମନେ ରଖିବେ। ଦେଖନ୍ତୁ, ଅତି ସହଜରେ ଦେଖ, ଗୋଟେ ଗୋଟେ ଲେଟର ମନେ ରଖିବେ ଏବଂ ସେଗୁଡ଼ିକ ଆପଣଙ୍କର ପୁରା ଡାଉଟ୍ କ୍ଲିଅର ହେଇଯିବ। ତାପରେ ରହିଛି I, ଆଇର ଗୋଟେ ୱାର୍ଡ଼ କହୁଛି ଇଣ୍ଟର, ଇଣ୍ଟର, I, ଆଇର ଆର୍, ଆଇର ଆର୍, ଆର୍ର I. ଦେଖନ୍ତୁ, ପୁରା ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କର ଏଇଭଳିଆ ରହିଥିବ। ହୁଏତ ଆପଣଙ୍କର ନମ୍ବର ମାନେ ଲେଟରର ନମ୍ବର ଉପରୁ ଥିବ, ଲେଟରର ନମ୍ବର ଉପରେ ଥିବ କିମ୍ବା ଆପଣଙ୍କର ରିଭର୍ସ ଉପରୁ ଥିବ, ଆପଣଙ୍କର ଲେଟରର ନମ୍ବର ଉପରେ ଥିବ, ନହେଲେ ରିଭର୍ସ ଉପରୁ କ୍ୱେଶ୍ଚନ୍ ଆସିଥିବ। ତାପରେ ଜେ, ଜେର ଆପଣ କେମିତି ମନେ ରଖିବେ? ଜେର ବହୁତ ସହଜରେ ମନେ ରଖିପାରିବେ। ଜେର ହେଉଛି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ କୁଇନ୍, ଜଙ୍ଗଲ କୁଇନ୍, ଜଙ୍ଗଲ ରାଣୀ, ଜେ କ୍ୟୁ, ଜେର କ୍ୟୁ। ଦେଖନ୍ତୁ ପିଲାମାନେ, ପୁରା ଡାଉଟ୍ କ୍ଲିୟର, କେବଳ ଗୋଟିଏ ଗୋଟିଏ ୱାର୍ଡ଼। ଏବଂ କେର କ'ଣ ରହୁଛି ନା କେର ରହୁଛି କୁର୍ତ୍ତା, କୁର୍ତ୍ତା ପାଜାମା, ପାଜାମା। ଆମେ ଏଇ ଜିନିଷଟା ଦେଖନ୍ତି, ଯେତେବେଳେ ବରଯାତ୍ରୀ ଯାଆନ୍ତି କୁର୍ତ୍ତା ପାଜାମା ପିନ୍ଧନ୍ତି। କେର ପି। ଦେଖ ପିଲାମାନେ, ଗୋଟେ ଗୋଟେ ୱାର୍ଡ଼ ମୁଁ କହୁଛି, ସେ ଗୋଟିଏ ଗୋଟିଏ ୱାର୍ଡ଼କୁ ମନେ ରଖିବା, ଆଉ କିଛି ମନେ ରଖିବା ଦରକାର ନାହିଁ, ରିଭର୍ସ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଏଲ୍, ଏଲ୍ରେ କ'ଣ ରହୁଛି ନା ଦେଖ, ଏଲ୍ରେ କ'ଣ ରହୁଛି? ମୁଁ ଗୋଟେ ୱାର୍ଡ଼ ନେଲି ଲଟୋ, ଲୋଟୋ। ଦେଖ, ଏଲ୍ର ଓ, ଏଲ୍ର ଓ ହେଉଛି ରିଭର୍ସ। ଦେଖନ୍ତୁ, ତାପରେ ଏମ୍, ଏମ୍ ମିନ୍ସ ଗୋଟେ ମନେ ରଖିଥିବ man, M A N, man, man. ଦେଖନ୍ତୁ, ଏମ୍ର ଏନ୍ ହେଉଛି ରିଭର୍ସ। ଦେଖ ପିଲାମାନେ, ଅତି ସହଜରେ ଆପଣଙ୍କୁ ମାତ୍ର 13ଟି ୱାର୍ଡ଼କୁ ମନେ ରଖିବା ପାଇଁ ପଡ଼ିବ ଏବଂ ଆପଣଙ୍କର ପୁରା ରିଜନିଂ ଚୁଟକିରେ ହେଇଯିବ। ଏ ଫର୍ ଅଜିଜ୍, ଏର ଜେଡ୍, ଏର ହେଲା 1, ଆମେ ଏ କହିଛନ୍ତି 1 ଏବଂ ଆପଣଙ୍କର ଜେଡ଼୍ର କ'ଣ 26, ଟୋଟାଲ୍ କେତେ ହେଲା? 27। ତେବେ ବିର କ'ଣ ଜାଣିଛନ୍ତି? 2 ଏବଂ ମାନେ ୱାଇର କ'ଣ ନା 25, କେତେ ଟୋଟାଲ୍ ହେଲା? 27। ଦେଖ, ମାନେ ରିଭର୍ସ ମାନେ ମିଶାଇ ଦେଲେ ଦୁଇଟାକୁ ହେଉଥିବ 27। ଦେଖନ୍ତୁ, ସିର କେତେ ଜାଣିଛନ୍ତି ଆମେ? 3। ଏବଂ ଏକ୍ସର କେତେ ଜାଣିଛନ୍ତି? 24। 24 3 କେତେ ହେଲା? 27। ଏବଂ ଡିର ଆମେ କେତେ ଜାଣିଛନ୍ତି? 4। ଆମେ ଡିର 4 ଜାଣିଛନ୍ତି। ତାପରେ ଆମେ ଯେତେବେଳେ ଡିର ଡବ୍ଲୁର କ'ଣ ଜାଣିଛନ୍ତି ଆମେ? 23। 23, 24 ଘଣ୍ଟା ୱାର୍କ କରିବା କଥା ନୁହେଁ, 23 ଘଣ୍ଟା ୱାର୍କ କରିବା ଉଚିତ। ତେବେ କ'ଣ ନା ଏଠି 27 ହେଲା। EVS, ଇର ଆମେ କେତେ ଜାଣିଛନ୍ତି? 5। ଭିର କେତେ କହିଛନ୍ତି? 22। 22, 22 ମାନେ 22। ଦେଖନ୍ତୁ, 5 22 କେତେ? 27। ଦେଖ, ସେମିତି ସବୁ ୱାର୍ଡ଼କୁ ମିଶାଇ ଦେବ ନା 27 ହେବ। ଏଫ୍ରେ ଆମେ କ'ଣ ଜାଣିଛନ୍ତି? 6। You ମାନେ you give me 21, 21, 21 6 କେତେ ହେଲା? 27। ଦେଖ, ପୁରା ସମ୍ପୂର୍ଣ୍ଣ ଭାବରେ ଜିର କେତେ ହେଲେ? G7, G7, G7 of country। ଏବଂ ଟିର କ'ଣ ରହିଥିଲେ ନା ଟିର SC ST ଭିତରେ 19 20 ଫରକ, 20, 20। ତେବେ କେତେ ହେଲା ନା 27। ଦେଖ, ପୁରା ରିଭର୍ସ ମାନେ 27 ହେବ। ଏଚ୍ରେ ଆମେ କ'ଣ କରିଲା? H look like 8, 8, 8। ଆପଣ ଏସ୍ର କ'ଣ କହିଥିଲେ ନା 19। ଦେଖ, ପୁରା 27 ହେଉଛି, 19 8 27। ଇଣ୍ଟର I 9, I 9। ଆର୍ରେ ଆମେ କ'ଣ କହିଥିଲେ ନା 18। ORS, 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 15 18, 15 18। ବୁଝିଲେ? ଏଠି କ'ଣ ହେଲା ନା ଆର୍ଟା ହେଲା 18। ଦେଖ, 27। ନୋ ଡାଉଟ୍, ସବୁଗୁଡ଼ିକର ଆନ୍ସର୍ ଆପଣ ଦେଖିବେ 27 ହେବ। ଜେରେ ଆମେ କ'ଣ କହିଥିଲେ ନା ଜାମ୍ମୁ କାଶ୍ମୀରରେ 10 11, 10 11, ଏଠି ହେଲା 10। ଏବଂ ଆମର କୁଇନ୍ରେ କ'ଣ କହିଥିଲେ ନା 15, 16 ବର୍ଷର ପ୍ରିନ୍ସ ସହିତ 17 ବର୍ଷର କୁଇନ୍। 17 17 କେତେ ହେଲା ଆପଣଙ୍କର ଏଠି? 27। ତାପରେ କ'ଣ ହେଲା? କୁର୍ତ୍ତା ପାଜାମା। କେର କ'ଣ କହିଥିଲେ ନା 11। ଜେ କେ, କେର କହିଥିଲେ ଆମେ 11। ପିର କହିଥିଲେ କ'ଣ ନା ପିର କହିଥିଲେ 16। 16 ବର୍ଷର ପ୍ରିନ୍ସ 17 ବର୍ଷର କୁଇନ୍ ସହିତ ବିବାହ କଲା। ତେବେ କ'ଣ ହେଲା ନା 17। ଦେଖ, 27। ଦେଖ, ସବୁଗୁଡ଼ିକ ଯେତେବେଳେ ଆମେ ରିଭର୍ସ ମିଶାଉଛନ୍ତି 27 ହେଉଛି। ଦେନ୍ ଏଠି ଦେଖନ୍ତୁ, ଲଟ ଏଲ୍ କହିଥିଲେ ଲାୟନକୁ ଦେଖି 12 ବାଜିଗଲା, ଲାୟନ ହେଲା 12। ଓ ହେଲା କ'ଣ କରିଲା? 15 18 ବର୍ଷର ପିଲାଙ୍କୁ ORS ପିଆଯାଏ। ଏଠି କ'ଣ ହେଲା ନା 15। ଦେଖ, 27। ଦେଖ, ଯେତେବେଳେ ଆମେ ରିଭର୍ସ କହିବା, ଯେଉଁ ଦୁଇଟା ସଂଖ୍ୟା ରିଭର୍ସ ହେଉଥିବ, ଦୁଇଟି ଯାକକୁ ମିଶାଇ ଦେଲେ ତାର ନମ୍ବରକୁ 27। 15ଟା ମେରା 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 ତେରା ମେରା ତେରା 13, ଏନ୍ଟା ହେଉଛି 14। ଦେଖ, 27। ଦେଖ, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିଅର୍ କରେଇଦେଲି, ପୁରା ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର୍ ବର୍ତ୍ତମାନ। ଏବଂ ମୁଁ କିଛି କ୍ୱେଶ୍ଚନ୍ ଆପଣଙ୍କୁ ପାଞ୍ଚ ଛଅଟି କ୍ୱେଶ୍ଚନ୍ ନେବି, ଯେଉଁଗୁଡ଼ାକ କି ଆପଣଙ୍କ ସିଟି ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ ମାନଙ୍କରେ ଆସିଛି ଏବଂ ସେଇ କ୍ୱେଶ୍ଚନ୍କୁ ମୁଁ ଆପଣଙ୍କୁ ଦେଖାଇଦେବି। ଯେଉଁ ମୁଁ କନସେପ୍ଟ କ୍ଲିଅର୍ କଲି, ସେଇ କନସେପ୍ଟ ଅନୁସାରେ କେମିତି ଆପଣ କ୍ୱେଶ୍ଚନ୍କୁ ସଲ୍ଭ କରିବେ। ନିଶ୍ଚିତ ଭାବରେ ପିଲାମାନେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କର ଏବଂ ମୁଁ ବର୍ତ୍ତମାନ ଆପଣଙ୍କୁ କ୍ୱେଶ୍ଚନ୍ ଲେଖି ଏବଂ କ୍ୱେଶ୍ଚନ୍ ଲେଖିବା ପରେ ଆପଣଙ୍କୁ ଦେଖାଇଦେବି କିପରି ଏହାକୁ ସଲ୍ଭ କରିବେ।